ହରି ଓଁ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଲଂ ଗୁରୋର୍ମୂର୍ତ୍ତି, ପୂଜାମୂଲଂ ଗୁରୋର୍ପଦಂ, ମନ୍ତ୍ରମୂଲଂ ଗୁରୋର୍ବାକ୍ୟಂ, ମୋକ୍ଷମୂଲଂ ଗୁରୋର୍କୃପା। ଭବାନୀ ଶଙ୍କରौ ବନ୍ଦେ ସଦା ବିଶ୍ୱାସରୂପିଣಂ, ଯାଭ୍ୟବୀନಂ ନ ପଶ୍ୟନ୍ତେ ସିଦ୍ଧସନ୍ତସ୍ତମୀଶ୍ୱରମ୍। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ପ୍ରିୟ ସଜ୍ଜନ, ଆସନ୍ତୁ, ଏ ବିଜୟ କୀର୍ତ୍ତନ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଲା ପର୍ଯ୍ୟାୟରେ ଆପଣ ଶୁଣୁଥିଲେ ନାରୀର ନୀତି। ଏକ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତିପଦ ପ୍ରେମା। କାୟ ମନ ବାକ୍ୟରେ ପତିଙ୍କ ସେବା କରିବାଟା ହେଉଛି କ'ଣ? ନାରୀର ଶ୍ରେଷ୍ଠ ଧର୍ମ। ତ ତାପରେ କହୁଛନ୍ତି ତୁଳସୀଦାସ ମହାରାଜ, ସୁନ୍ଦର ଭାବରେ କଲମ କରୁଛନ୍ତି, ଏ ଜଗପତି ବ୍ରତା ଚାରି ବିଧି ଅହହି, ବେଦ ପୁରାଣ ସନ୍ଥ ସବ କହଇ। ଦୁନିଆରେ ଯେତେ ନାରୀ ଅଛନ୍ତି, ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଶ୍ରେଷ୍ଠ ନାରୀ ଯେଉଁମାନେ ଅଛନ୍ତି। ଜଗପତି ବ୍ରତା ଚାରି ବିଧି ଅହଇ, ବେଦ ପୁରାଣ ସନ୍ଥ ସବ କହଇ। କ'ଣ ଚାରିଟା? ଚାଲନ୍ତୁ ଶୁଣିବା ଆମେ। ଉତ୍ତମ କେ ଅସ ବସମନ ମାହି, ସପନେ ହୁଁ ଆନ ପୁରୁଷ ଜଗ ନାହିଁ। ଉତ୍ତମ କେ ଅସ ବସମନ ମାହି, ସପନେ ହୁଁ ଆନ ପୁରୁଷ ଜଗ ନାହିଁ। ଅର୍ଥାତ୍ ଉତ୍ତମ ନାରୀ ସିଏ ଯେ ସ୍ୱପ୍ନରେ ମଧ୍ୟ କୌଣସି ପୁରୁଷକୁ ଚିନ୍ତା କରିବନି, ତା ଆଖି ଆଗରେ କେବଳ ଗୋଟିଏ ପୁରୁଷକୁ ରଖିବ ଆଉ ସମସ୍ତେ ନାରୀମୟ ବୋଲି ଭାବିବ, ଯେଉଁଟାକି ଅତି ଦୁର୍ଲଭ ଦୁନିଆରେ। ଉତ୍ତମକେ ଅସ ବସମନ ମାଇ, ସପନ ଆନ ପୁରୁଷ ଜଗ ନାହିଁ। ଗୋଟିଏ ଜଣ ଥିଲେ, ଯିଏ ଆମର ମୀରାବାଇ ଥିଲେ, ସେ କେବଳ କୃଷ୍ଣଙ୍କୁ ହିଁ ପୁରୁଷ ଭାବୁଥିଲେ ଆଉ ସମସ୍ତଙ୍କୁ ନାରୀମୟ ବୋଲି ଭାବୁଥିଲେ। ସେଇ ପ୍ରକାର ନାରୀ ଦୁନିଆରେ ଅତି ଦୁର୍ଲଭ। ତ ଛାଡ଼ନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବାନି। ତାପରେ ନା ମଧ୍ୟମ ପରପତି ଦେଖଇ କୈସେ, ଭ୍ରାତା ପିତା ପୁତ୍ର ନିଜ ଜୈସେ। ମଧ୍ୟମ କିଏ? ଯେ ଅନ୍ୟମାନଙ୍କୁ ସେ ପ୍ରକାର ଦର୍ଶନ କରିବ, ମନ ନିଜ ଭାଇ, ଭାଇ ତୁଲ୍ୟ ଯିଏ ଏଇଜ ଲୋକ ହେଇଥିବ ସେ ଭାଇ ପରି ଦେଖିବ, ଯଦି ନିଜର ପିତା ତୁଲ୍ୟ ଏଇଜ ଲୋକ ହେଇଥିବ ସେ ପିତୃତୁଲ୍ୟ ଦେଖିବ। ଏହି ପ୍ରକାର କ୍ୟାଟେଗୋରୀ ଯେଉଁ ଲୋକ, ଯେଉଁ ନାରୀ ଦେଖେ, ତାକୁ କୁହାଯିବେ ମଧ୍ୟମ ନାରୀ। ଏ ପ୍ରକାର ନାରୀ ଦୁନିଆରେ ଅଛନ୍ତି। ପ୍ରାୟ ଆମେ ସମସ୍ତେ ଦେଖୁଛେ ସେ ମଧ୍ୟମ ନାରୀ ଅଛନ୍ତି। ମଧ୍ୟମ ପରପତି ଦେଖଇ କେସେ, ଭ୍ରାତା ପିତା ପୁତ୍ର ନିଜ ଜୈସେ। ଆଉ ଧର୍ମ ବିଚାରେ ସମୁଜେ କୁଲ ରହି, ସୋନି କୃଷ୍ଟ ତ୍ରିୟ ଶ୍ରୁତି ଅସ କହି, ବିନୁ ଅବସର ବୟ ତେର ଜୋଇ, ଜାନେ ଅଧମ ନାରୀ ଜଗ ସୋଇ। ଧ୍ୟାନ ଦିଅନ୍ତୁ ସଜ୍ଜନ। ଉତ୍ତମ ଅସ ବସମନ ମାହି, ସପନେ ୱାନ ପୁରୁଷ ଜଗ ନାହିଁ। ଯେଉଁ ଉତ୍ତମ ନାରୀ ସିଏ ଯେ ସ୍ୱପ୍ନରେ ମଧ୍ୟ ଅନ୍ୟ ପୁରୁଷକୁ ଚିନ୍ତା କରିବ ନାହିଁ। ମଧ୍ୟମ ପରପତି ଦେଖଇ କେସେ, ଭ୍ରାତା ପିତା ପୁତ୍ର ନିଦ୍ର ଜେସେ। ଏଇଟା କେବଳ ନାରୀ ନାହିଁ ଆଜ୍ଞା, ଏଇଟା ପୁରୁଷଙ୍କୁ ମଧ୍ୟ ଆପ୍ଲିକେବଲ୍ ହେଉଛି। ପ୍ରକୃତ ପୁରୁଷ କି, ଉତ୍ତମ ପୁରୁଷ କିଏ, ମଧ୍ୟମ ପୁରୁଷ କିଏ, ନିକୃଷ୍ଟ ପୁରୁଷ କିଏ, ଖାଲି ନାରୀ ନାହିଁ। ସେ ପ୍ରକାର ଉତ୍ତମ ପୁରୁଷ କିଏ ନା କେବଳ ଜଣକୁ ସେ ନାରୀ ଦେଖିବ ଆଉ ନାରୀ ଦେଖିବ ଆଉ ସମସ୍ତେ ପୁରୁଷମୟ ଭାବିବ, ସ୍ୱପ୍ନରେ ମଧ୍ୟ କୌଣସି ନାରୀର ଚିନ୍ତା କରିବନି, ସେ ହେଉଛି ଉତ୍ତମ ପୁରୁଷ।
ଉତ୍ତମ କସ ମାନେ କ'ଣ? ଉତ୍ତମ କସ ବସମାନ ମାଇ ସପନ ଆନ ପୁରୁଷ ଜଗ ନାହିଁ। ସେ ପ୍ରକାର ମଧ୍ୟମ ପରପତି ଦେଖ କେସେ, ଭ୍ରାତା ପିତା ପୁତ୍ର ନିଜ ଜେସେ। ଆଉ ରିଭର୍ସ ଦେଖିବା ଯଦି ଆମେ, ସେ ପ୍ରକାର ଯଦି ଆମେ ପୁରୁଷ ଦେଖିବା, ସେ ମଧ୍ୟ ଦେଖିବ ଯେ କ'ଣ ନିଜ ଭଉଣୀ ପରି, ମା ପରି ଯେ ଅନ୍ୟକୁ ଦେଖୁଥିବ, ସେ ମଧ୍ୟ ମଧ୍ୟମ। ଯେମିତି ସ୍ତ୍ରୀ ଦେଖିବ ମଧ୍ୟମ ପରପତି ଦେଖ କେସେ, ଭ୍ରାତା ପିତା ପୁତ୍ର ନିଜ ଜେସେ। ପୁଅ ଏଇ ହେଇଥିଲେ ପୁଅ ପରି ଦେଖିବ, ଭାଇ ଏଇ ହେଇଥିବ ବୋଲେ ଭାଇ ପରି ଦେଖିବ, ବାପା ଏଇ ହେଇଥିବ ବୋଲେ ପିତୃ ପରି ଦେଖିବ। ସେ ପ୍ରକାର ନାରୀକି ବା ପୁରୁଷଙ୍କୁ କୁହାଯିବ ମଧ୍ୟମ ପୁରୁଷ ବା ନାରୀ। ତାପରେ ଧର୍ମ ବିଚାରେ ସମୁଜି କୁଲ ରହଇ, ସନିକୃଷ୍ଟ ତ୍ରିୟ ଶ୍ରୁତି ସକ ହୋଇ। ନିକୃଷ୍ଟ ନାରୀ କିଏ? ଧର୍ମ ଜାଣିଥିବ ବା ଧର୍ମକୁ କରିବାକୁ ବାଇ ଫୋର୍ସ ହେବାକୁ ହେଉଥିବ। ମାନେ ଯୁଆଡ଼େ ଫିଲ୍ମ ଦେଖିବାକୁ ଇଚ୍ଛା, କିନ୍ତୁ ଫିଲ୍ମ ହଲ୍ ଗଲେ କୁଆଡ଼େ ଆମର ପ୍ରେଷ୍ଟିଜ୍ ଲୁଜ୍ ହେଇଯିବ ପରା, ପ୍ରେଷ୍ଟିଜ୍ ଡାଉନ୍ ହେଇଯିବ ପରା ବୋଲିକିରି ବାଇ ଫୋର୍ସ ଧର୍ମରେ ସେ ରହୁଥିବ, ଫୋର୍ସଫୁଲି ରହୁଥିବ ସିଏ, କିନ୍ତୁ ନିଜ ଇଚ୍ଛା ନଥିବ ଧର୍ମ କରିବାକୁ। ସ୍ୱାମୀ ସେବା କରିବାର ବୋଲି କରୁଛି, କିନ୍ତୁ କରିବାକୁ ଜମା ଇଚ୍ଛା ନାହିଁ। ସେ ନାରୀ କୁହାଯାଏ ନିକୃଷ୍ଟ ନାରୀ। ବାଇ ଫୋର୍ସ ଯେଉଁମାନେ କରନ୍ତି। ଧର୍ମ ବିଚାରୀ ସମୁଜି କୂଳ ରହଇ, ସ ନିକୃଷ୍ଟ ତ୍ରିୟ ଶ୍ରୁତି ଅଶକ ହୋଇ, ବିନୁ ଅବସର ଭୟ ତେର ହଜ ହୋଇ, ଯା ନୁ ଅଧମ ନାରୀ ଜଗ ସୋଇ। ଆଉ ଯେଉଁମାନେ କାହାକୁ ମାନିବେନି, ନିଜ ଇଚ୍ଛା ଅନୁସାରେ ସବୁ କାମ କରିବେ, ତାଙ୍କୁ ଯିବ ଅଧମ ନାରୀ ଆଜ୍ଞା। ନିଜ ଇଚ୍ଛା, ତା କାହାକୁ ମାନ ନାହିଁ, ବାପା ନାହିଁ, ମା ନାହିଁ, ସ୍ୱାମୀ ନାହିଁ, କାହାକୁ ଖାତିର କରିବାର ନାହିଁ, ଏ ଯେଉଁ ଅଧମ ନାରୀ। କିନ୍ତୁ ଯେଉଁମାନେ ଫୋର୍ସଫୁଲି ରହୁଥିବେ ବା ବଳ ମାନେ କ'ଣ ଯାହା କୁହନ୍ତି ଆମେ ଇଚ୍ଛା ନଥିବା ନଥାଇକିରି କାମ କରୁଥିବେ କିନ୍ତୁ ଧର୍ମ କରୁଥିବେ, ସେମାନଙ୍କୁ ଆମେ ନିକୃଷ୍ଟ କହିବା। କିନ୍ତୁ ଯେଉଁମାନେ ଅବସର ମାନେ କାହାକୁ ଖାତର କରିବେନି, କାହାକୁ ମାନିବେନି, ତାକୁ ଆମେ ଅଧମ ବୋଲିକି ଆମେ କହିବା। ତାପରେ ତୁଳସୀଦାସ ମହାରାଜ ସୁନ୍ଦର ଭାବେ କଲମ କରୁଛନ୍ତି, ପତି ବଞ୍ଚକ ପର ପତିରତ କରଇ ରୌରବ ନରକ କଳ୍ପ ଶତ ପରଏ, ପତି ବଞ୍ଚକ ପର ପତିରତ କରଇ। ଯେଉଁମାନେ ନିଜ ପତି ଥାଉ ତ ଅନ୍ୟ ପତି ବା ଅନ୍ୟ ସ୍ୱାମୀ ସହିତ ସମ୍ବନ୍ଧ ରଖନ୍ତି, ସେମାନେ ରୌରବ ନର୍କ ପ୍ରାପ୍ତ ହେବେ। ରୌରବ ନର୍କ ମାନେ କ'ଣ? ଯେଉଁଟାକି ସବୁଠୁ ଲୋଏଷ୍ଟ ନର୍କ ଯାହା କୁହନ୍ତି, ଅତି ନୀଚ ନର୍କ ଯାହା କୁହନ୍ତି, ସେଇ ପ୍ରକାର ପ୍ରାପ୍ତ ହେବେ ଆଜ୍ଞା, ଯେଉଁମାନେ ନିଜ ପତି ଥାଉ ତ ଅନ୍ୟ ପତି ସହିତ ସମ୍ବନ୍ଧ ରଖନ୍ତି। ଛନ ସୁଖ ଲାଗେ ଜନମ ଶତ କୋଟି। ଆଜି ସତୀ ଅନସୂୟା କହୁଛନ୍ତି, ହେ ମା ସୀତା, ଏସବୁ କ୍ଷଣିକ ସୁଖ ମାତ୍ର ନାଇଁ, ଏସବୁ କ୍ଷଣିକ ସୁଖ ମାତ୍ର। ଏ କ୍ଷଣିକ ସୁଖକୁ ଧରିକିରି ଯେଉଁମାନେ ନିଜର ଟ୍ରାକ୍ ଚେଞ୍ଜ କରିଦିଅନ୍ତି, ଧର୍ମ ଚେଞ୍ଜ କରିଦିଅନ୍ତି, ସେମାନେ ବହୁତ ନିକୃଷ୍ଟ ଯୋନି ପାଆନ୍ତି। ଛନ ସୁଖ ଲାଗେ ଜନମ ଶତ କୋଟି, ଦୁଃଖ ନ ସମୁଝ ତେଇ ସମ କୋଟି। ଅର୍ଥାତ୍ ହେ ସୀତା, କେବଳ ଅଳ୍ପ ସମୟ ସୁଖ ପାଇଁ କେବେ ହେଲେ ନିଜ ଧର୍ମ ତ୍ୟାଗ କରନି, ନିଜକୁ ନିଜେ ସଂଯମ ରଖନ୍ତୁ। ଆମର ଭଗବତ ଗୀତାରେ ମଧ୍ୟ କହିଲେ, ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ୍ୟ ଇତି ମେ ମତେ, ବଶ୍ୟାତ୍ମନା ତୁ ଯତତା ଶକ୍ୟ ବାପ୍ତ ମୁମାୟତ। ହେ ଅର୍ଜୁନ, ଯଦି ସଂଯମ ନ ରହୁ ନା, ଯେତେ ଯୋଗ କରେ ସବୁ ଦୁଷ୍ପ୍ରାପ୍ୟ ହବ। ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ୍ୟ। ତେଣୁକରି ଯେକୌଣସି ଯୋଗ କରନ୍ତୁ, ସାଧନ କରନ୍ତୁ, ସବୁ ପ୍ରତି କ୍ଷେତ୍ରରେ ଆମର ସଂଯମ ନିହାତି ଦରକାର ଆଜ୍ଞା। ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ୍ୟ ଇତି ମେ ମତି, ବଶ୍ୟାତ୍ମନା ତୁ ଯତତା ଶକ୍ୟ ବାପ୍ତୁ ମାୟତ। ହେ ସଜ୍ଜନ, ଆପଣ ସାଧନା ସମୟରେ ସବୁବେଳେ ସଂଯମ ରହିବାକୁ ଚେଷ୍ଟା କରନ୍ତୁ। ତ ଆଜି ସତୀ ଅନସୂୟା ମା ସୀତାଙ୍କୁ କହୁଛନ୍ତି, ଛନୁ ସୁଖ ଲାଗେ ଜନମ ଶତ କୋଟି, ଦୁଃଖ ନ ସମୁଝ ତେଇ ସମ କୋଟି, ବିନୁ ଶ୍ରମ ନାରୀ ପରମ ଗତି ଲଏ, ପତିବ୍ରତ ଧର୍ମ ଛାଡ଼ି ଛଲ ଗହଇ। ଅର୍ଥାତ୍ ନାରୀ କେବଳ ପତିବ୍ରତ ଧର୍ମକୁ ଧରିକିରି ସିଏ ମୋକ୍ଷ ପ୍ରାପ୍ତି ହେଇଯିବ, ଆକୁ କୌଣସି ଜିନିଷ ଦରକାର ନାହିଁ। ବିନୁ ଶ୍ରମ ନାରୀ ପରମ ଗତି ଲହଇ, କିଛି ଶ୍ରମ ଦରକାର ନାହିଁ, କୌଣସି ବ୍ରତ ଉପବାସ କିଛି ଦରକାର ନାହିଁ। ଯଦି ସେ ପତିକି ସେବା କରିକିରି ପତିକି ଖୁସି ରଖିପାରିବ, ତାହେଲେ ସେଇଟା ତା ପାଇଁ ଶ୍ରେଷ୍ଠ ଧର୍ମ।
ଆଉ ପତି ପ୍ରତିକୂଳ ଜନମ ଯହାଁ ଯାଏ, ବିଧବା ହୋଇ ପାଇତରୁ ନାହିଁ, ପତି ପ୍ରତିକୂଳ ଜନମ ଯହାଁ ଯାଇ। ଅର୍ଥାତ୍ ଯେଉଁମାନେ ପତିର ପ୍ରତିକୂଳରେ ଯାଆନ୍ତି, ସ୍ୱାମୀ ଯୋଉଟା କହୁଥିବ ତାର ଉଲ୍ଟା ଏକା କରୁଥିବ, ଜବାବ ଦେଉଥିବ, ସେମାନେ ନେକ୍ସଟ ଜନ୍ମରେ ଶାସ୍ତ୍ର ଅନୁସାରେ ୟଙ୍ଗ ସମୟରେ ହିଁ ବିଧବା ହେଇଯିବେ, ମାନେ ବାହା ହଉ ହଉ ଏକା ତା ସ୍ୱାମୀ ମରିଯିବ। ପତି ପ୍ରତିକୂଳ ଜନମ ଯାହା ଯାଇ, ବିଧବା ହୋଇ ପାଇତରୁ ନାହିଁ। ତେଣୁକରି ହେ ମା ମାନେ, ଗୋଟିଏ ଜିନିଷ ମୁଁ ଆପଣ ଅନୁରୋଧ କରିବି, ସଦାବେଳେ ଉତ୍ତମ ନହେଲେ ମଧ୍ୟ ମଧ୍ୟମରେ ଆପଣ ରୁହନ୍ତୁ ଏବଂ ପତି ଧର୍ମକୁ ସଦାବେଳେ ପାଳନ କରନ୍ତୁ, ତେବେ ଯାଇକରି ଆପଣ ଜୀବନ ମଙ୍ଗଳ ହେବ। ଆଜି ସତୀ ଅନୁସୂୟା ସୀତାଙ୍କୁ କହୁଛନ୍ତି, ଏ ବିନୁଶ୍ରମ ନାରୀ ପରମ ଗତି ଲହଇ, ପତିବ୍ରତ ଧର୍ମ ଛାଡ଼ି ଛଲ ଗହଇ। ବିନା ଶ୍ରମରେ ଆଜି ନାରୀ କେବଳ ପତିବ୍ରତ ଧର୍ମକୁ ପାଳନ କଲେ ସିଏ ଆଜି ମୁଖ୍ୟ ପ୍ରଧାନ ହେଇପାରିବ, ଭଗବାନ ପାଖରେ ପ୍ରିୟ ପାତ୍ର ହେଇପାରିବ। ଆଜି ସତୀ ଅନୁସୂୟା ସୀତା କହୁଛନ୍ତି, ହେ ସୀତା, ସୁନୁ ସୀତା ତୁମ ନାମ ସୁମାରି, ନାରୀ ପତିବ୍ରତ କରହି, ତୋହି ପ୍ରାଣ ପ୍ରିୟ ରାମ କହ କଥା ସଂସାର ହିତ। ହେ ସୀତା, ତମେ ତ ପରମ ସତୀ, ତମ ପାଇଁ ଏସବୁ ଜିନିଷ କିଛି ଆପ୍ଲିକେବୁଲ ନୁହଁ। ସୁନ ସୀତା ତୁମ ନାମ ସୁମାରି, ନାରୀ ପତିବ୍ରତ କରହୁ। ଅନ୍ୟମାନେ ତୁମର ନାମ ଶୁଣିକିରି, ତୁମର ନାମ ଜପ କରିକିରି ପତିବ୍ରତ ଧର୍ମ କରିବେ। କହ କଥା ସଂସାର ହିତ। ମୁଁ ଯେଉଁ କଥା କହିଲି କେବଳ ସଂସାର ହିତ ପାଇଁ ମୁଁ କହିଲି, ତମ ପାଇଁ ନୁହଁ। ତମ ମାଧ୍ୟମରେ ମୁଁ ସଂସାରକୁ କହୁଛି। ଶୁଣୁ ସୀତା ତୁମ ନାମ ସୁମାରି, ନାରୀ ପତିବ୍ରତ କରହୁ, ତୋହି ପ୍ରିୟ ରାମ କହୁ କଥା ସଂସାର ହିତ। ତମ ତ ରାମ ବହୁତ ପ୍ରିୟ ତମ ପାଇଁ, ତମ ତ ପରମ ସତୀ, କିନ୍ତୁ ଏସବୁ ସଂସାର ହିତ ପାଇଁ କୁହାହେଲା। ତ ହେ ସଜ୍ଜନ, ଏ ତ ଇଏ ହେଲା ନାରୀ ନୀତି। କେତେ ଦୂର ଆପଣ ଜୀବନରେ ପ୍ରତିଫଳିତ କରିବେ ବିଚାର ଆପଣଙ୍କର। ଏତିକି କହି ବକ୍ତବ୍ୟକୁ ବିଶ୍ରାମ ଦେଉଛି। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।